ସମାଧାନ ହେବ ବୋଲି ତ ଆମେ ଏଠୁକୁ ଆସିଛୁ। କାହିଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋଲାବିରା ବ୍ଲକ, ଗ୍ରାମ ହେଉଛି ରଘୁନାଥପାଲି। ଆମେ ପଞ୍ଚାୟତ ନେ ପହଲେ ଦେଲୁ, ପଞ୍ଚାୟତ ନେ ନି ହେଇପାରିଲା, ପଞ୍ଚାୟତ ନୁ ବ୍ଲକ ଗଲୁ, ବ୍ଲକ ନ ନି ହେଇପାରିଲା, ନି ହେଇପାରିଲା ସତ୍ତ୍ୱେ ଆସିକିରି ଏଠାନେ ଏଇଟା ଅଭିଯୋଗ କରିଛୁ। ଆମର୍ ଏଇଟା ଲାଗବାର୍ ଯେ ଯେନ୍ ଦିନୁ ଏ ବିଜୁ ପକ୍କା ଘର ଆରମ୍ଭ ହେଲା, ଲେଖିକିରି ଦିଅ ବୋଇଲେ ଦେଲୁ, ସେ ଦିନ ଠାନୁ ଲାଗିଛୁ। ଏଇଟା କମ୍ ସେ କମ୍ 2-3 ଥର ଲେଖା। ସେଟା ଆମେ ଶୁଣିକିରି ଆଇଛୁଁ, କହୁଛନ୍, ସେ ହିସାବରେ ଆମେ ଆଇଛୁଁ ଏଠାନକେ।
କେବେ ଆସିନାହାନ୍ତି? ଆଜି ଫାଷ୍ଟ ଆସିଲେ। କ'ଣ ପାଇଁ ଆସିଛନ୍ତି ମା?
ଆସିଛି ଘର ପାଇଁ।
ଘର ପାଇଁ। କ'ଣ ଆଜି ଦେଲେ ଦରଖାସ୍ତ?
ଦରଖାସ୍ତ ଦେଲି ଘର ଆସିବା ପାଇଁ। ଆଉ
କୋଉଠୁ ଆସିଛନ୍ତି ଟିକେ ପୁରା କୁହନ୍ତୁ।
ଢେଙ୍କାନାଳ, ଢେଙ୍କାନାଳ ଜିଲ୍ଲାରୁ ଆସିଛି। ଗାଁ ନାଁ ତେନ୍ତୁଳିପାଟଣା। ଅସୁବିଧା ହେଇଛି, ଘର ଆସିଥିଲା, ହେଇପାରୁନି, ଆଉ ନାଁ ଭୁଲ ହେଇଯାଇଥିଲା, ସେଥିପାଇଁ ଆସିଛି। ଆଉ ହଁ, ଯାଇଛନ୍ତି ଢେଙ୍କାନାଳ ଯାଇଥିଲି ଥରେ, ଆମ ଗାଁ ଏଠିକି ଯାଇଥିଲି ଥରେ, ସରପଞ୍ଚ ଘରକୁ ଯାଉଛୁ, ହେଲେ ସେ କିଛି ଶୁଣୁନାହାନ୍ତି ଟିକେ। ଆଉ ଆଶା ଅଛି ତ, ଦେଖିବା କ'ଣ ହେଉଛି, ଭଗବାନଙ୍କ ହାତର କଥା। ଆଶା ଅଛି କାଳେ ହେଇଯିବ, ଦେଇକି ଆସିଛୁ ଦରଖାସ୍ତ।
କ'ଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ
ଆସିକି ରଖିଛି, ଆଶା ରଖିଛି ଘରେ ଟିକେ ମୋତେ ଦେବେ, ମୁଁ ରହିବି। ଆଉ କ'ଣ, ମୋର ଘର ଦ୍ୱାର ନାହିଁ, ଆଉ କ'ଣ, ସେଥିପାଇଁ ଆସିଛି, ଦେଲେ ହେଉଛି ରହିବି ଘରେ।
ମୁଖ୍ୟମନ୍ତ୍ରୀ ଅଭିଯୋଗ ଆସିଲେ ସବୁ ଶୁଣାଣି ହେଉଛି, ସବୁ ଭାବୁଛନ୍ତି ନା କେମିତି କ'ଣ ଶୁଣିକି ଆଇଛନ୍ତି?
ହେଉଛି ବୋଲି ସମସ୍ତେ କହୁଛନ୍ତି, ଆମେ ଆସିଛୁ, ଆଉ କ'ଣ।